ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦରେ ପ୍ରଚାର ଜମୁଛି। ପ୍ରଥମ କରି 1964ରେ ରାଇରଙ୍ଗପୁର ଏନ୍ଏସିର 15ଟି ୱାର୍ଡରେ ନିର୍ବାଚନ ହୋଇଥିବା ବେଳେ ଶାସନ କ୍ଷମତା କଂଗ୍ରେସ ହାତକୁ ଯାଇଥିଲା। ଦୀର୍ଘ 25 ବର୍ଷ ଧରି ବିଜେପି ଦଖଲରେ ରହିଆସିଥିବା ଏହି ପୌର ପରିଷଦକୁ ବିଜେପି ହାତରୁ ଛଡ଼ାଇବା ନେଇ ବିଜେଡି ଆପଣାଇଛି ରଣକୌଶଳ। ରାଇରଙ୍ଗପୁର ପୌର ପରିଷଦର 15ଟି ୱାର୍ଡରେ ନିର୍ବାଚନ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 46 ଜଣ କାଉନସିଲର ପ୍ରାର୍ଥୀ ଏବଂ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ। ତ ପୁଣି ଥରେ କହି ରଖୁଛୁ, ପୌର ରଣଭୂମିରେ ବର୍ତ୍ତମାନ ରାଇରଙ୍ଗର ଚିତ୍ର ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜ ଜିଲ୍ଲାର ଏ ରାଇରଙ୍ଗପୁର ପୌର ପରିଷଦରେ ପ୍ରଚାର ଜମୁଛି। 1964ରେ ଏଠି ରାଇରଙ୍ଗପୁର ଏନ୍ଏସିରେ 15ଟି ୱାର୍ଡରେ ନିର୍ବାଚନ ହୋଇଥିଲା ପ୍ରଥମେ ଏବଂ ଶାସନ କ୍ଷମତାକୁ କଂଗ୍ରେସ ହାତ ପ୍ରଥମେ ଆସିଥିଲା ଏବଂ ଏହାପରେ 25 ବର୍ଷ ଧରି ବିଜେପି ଦଖଲରେ ରହିଆସିଥିଲା ଏହି ଅଞ୍ଚଳ ଏବଂ ଏହି ପୌର ପରିଷଦକୁ ଏବେ ବିଜେପି ହାତରୁ ଛଡ଼ାଇବା ପାଇଁ ବିଜେଡି ମଧ୍ୟ ଅନେକ ପରିମାଣରେ କସରତ ଚଳାଇଛି। ତେବେ ତ୍ରିମୁଖୀ ଲଢ଼େଇ ମଧ୍ୟ ଏଠାରେ ଜାରି ରହିଛି। ରାଇରଙ୍ଗପୁର ପୌର ପରିଷଦର 15ଟି ୱାର୍ଡରେ ଏବେ ନିର୍ବାଚନ ହେବ ଏବଂ ମଇଦାନରେ 46 ଜଣ କାଉନସିଲର ପ୍ରାର୍ଥୀ ଅଛନ୍ତି ଏବଂ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ। ତ ବର୍ତ୍ତମାନ ଏହା ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ମୟୂରଭଞ୍ଜ ଭଳି ଜିଲ୍ଲାରେ ଅନେକ ପ୍ରଭାବ ବିସ୍ତାର କରିଥାଏ। ତେବେ ଏହି ତିନୋଟି ଦଳ ସହିତ ମୟୂରଭଞ୍ଜରେ ଜେଏମ୍ଏମ୍ର ମଧ୍ୟ ପତିଆରା ରହିଛି। ତେବେ ଭୋଟର କାହା ଆଡ଼କୁ ଢଳିବେ ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ ଆମ ସହ ଯୋଡ଼ି ହୋଇଛନ୍ତି। ସଦାମ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଇରଙ୍ଗପୁରର ଇଏ ପୁରା ଚିତ୍ର କ'ଣ, ମଇଦାନର ଚିତ୍ର କ'ଣ, ଏବେ କେଉଁ ଦଳ କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଚାରର ଯେତେ ସରି ଆସୁଛି ଆଉ ପ୍ରଚାର ମଇଦାନ ରଣଭୂମି ସେତିକି କମ୍ପୁଛି ପ୍ରଚାରରେ। ଏବଂ ଯଦି କହିବା, 15ଟି ୱାର୍ଡରେ ସକାଳୁ ସନ୍ଧ୍ୟା ପ୍ରାର୍ଥୀମାନେ ନିଜ କ୍ୟାଣ୍ଡିଡେଟ୍ ମାନେ ନିଜ ନେତାଙ୍କୁ ନେଇକରି ଏବଂ କର୍ମୀକୁ ନେଇକରି ବିଭିନ୍ନ ମାଧ୍ୟମରେ ଲୋକଙ୍କୁ, ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ପ୍ରଚାର ମଇଦାନରେ ବିଭିନ୍ନ ୱାର୍ଡ ବର୍ତ୍ତମାନ ଜମୁଛି ପ୍ରଚାରରେ। ରାଧାଶ୍ୟାମ, ଯଦି କହିବା, ବିଜେଡି ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି ଏବଂ ବିଜେଡିର ପ୍ରଚାରକୁ ଦେଖି ବିଜେପି ମଧ୍ୟର ଗୋଟେ ପ୍ରକାର କମ୍ପନ ସୃଷ୍ଟି ହେଇଛି, ଯେହେତୁ 25 ବର୍ଷ ଧରି ବିଜେପି ଏହି ରାଇରଙ୍ଗପୁର ପୌର ପରିଷଦକୁ ଦଖଲ କରି ଆସିଛି ଏବଂ ଯେଉଁମାନେ ଆଜି ବିଜେପିରେ ପୂର୍ବତନ ନଗରପାଳ ଥିଲେ, ସେମାନେ ଆଜି ବିଜେଡି ଶିବିରରେ ଅଛନ୍ତି ଏବଂ ବିଜେଡି ପକ୍ଷରୁ ସେମାନେ ପ୍ରଚାର କରୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ଛନକା ପଶିଛି। ତେବେ ଆମ ସହିତ ଅଛନ୍ତି ଜଣେ ବିଜେଡିର ଚେୟାରମ୍ୟାନ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଭଳି ଭାବରେ ଆଜି ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଏହି ବିଜେପି ଦଖଲ କରିଛି 25 ବର୍ଷ ଧରି, କିଭଳି ଆପଣଙ୍କର କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ମଇଦାନକୁ?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଆଜି ରାଇରଙ୍ଗପୁର ଭଳିଆ ଗୋଟେ ମାନେ ବିଜେପିର ଯେଉଁ କବଳିତ ଯେଉଁ ମ୍ୟୁନିସିପାଲିଟି ଥିଲା, ତା ଦେହରେ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ କରିଛନ୍ତି। ତେଣୁ ବବି ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଓ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆଜି ଲୋକ ଚିହ୍ନି ସାରିଲେଣି, ରାଇରଙ୍ଗପୁର ଲୋକ, ଯେ ବିଗତ 25 ବର୍ଷ ହେଲା ଯେଉଁ ବିଜେପି ସରକାର ଦୁର୍ନୀତି ଲିପ୍ତ ହୋଇ ରାଇରଙ୍ଗପୁର ଜନସାଧାରଣଙ୍କୁ ଯେଉଁ ତାଙ୍କ ହରିଲୁଣ୍ଠନ କରିଛନ୍ତି, ପ୍ରକୃତରେ ଯେଉଁ 25 ବର୍ଷରେ ଯେଉଁ ସୁଶାସନ ହେବା କଥା, ଯେଉଁ ଉନ୍ନତି ହେବା କଥା ରାଇରଙ୍ଗପୁର ମ୍ୟୁନିସିପାଲିଟି, ତାହା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଲୋକ ବୁଝିଗଲେଣି, ଲୋକ ଏବେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛନ୍ତି। ତେଣୁ ଆଶା କରୁଛି ବିପୁଳ ପରିମାଣର ଭୋଟରେ 15ଟି ଯାକ କାଉନସିଲର ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ରାଇରଙ୍ଗପୁରବାସୀ ନିଶ୍ଚୟ ଜୟଯୁକ୍ତ କରାଇବେ ଓ ରାଇରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ଓ ବିକାଶରେ ସହାୟକ ହେବେ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆଉ ଗୋଟେ କଥା କହିପାରିବେ, ଯେଉଁ ନେତା ଆଜି ରାଇରଙ୍ଗପୁରର ବିଜେପିକୁ ଯିଏ ସୁଦୃଢ଼ କରିଛି, ବିଜେପିକୁ ଯିଏ ଗଠନ କରିଥିଲା ଏବଂ ବିଜେପିର ପ୍ରଥମ ଯିଏ ନଗରପାଳ ହେଇଥିଲେ, ସେ ଆଜି ବିଜେଡି ଶିବିର ଏବଂ ବିଜେଡିର ବିଧାୟକ ହୋଇଛନ୍ତି ଏବଂ ରାଇରଙ୍ଗପୁର ପୌର ପରିଷଦକୁ ଜିତାଇବା ପାଇଁ ଯାହାଙ୍କ ଉପରେ ବର୍ତ୍ତମାନ ପ୍ରଚାରର ଦାୟିତ୍ୱ ଦିଆଯାଇଛି, ଜିତାଇବାର ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ହାତରୁ କେମିତି ସେ ଛଡ଼େଇ ନେବେ ଏହି ଆସନକୁ, ତାହା ମଧ୍ୟ ଦାୟିତ୍ୱ ଯଦି ସେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋରଡ଼ା ବିଧାୟକ ରାଜକିଶୋର ଦାସ। ଆଜ୍ଞା, କ'ଣ କହିବେ? ଆପଣ କାଲି ବିଜେପିରେ ଥିଲେ, ବିଜେପିର ନଗରପାଳ ହେଇଥିଲେ ଏବଂ ଆଜି ବିଜେପିକୁ ଯେଉଁ ସୁଦୃଢ଼ କରିଦେଲେ, ଆଜି ବିଜେଡିରେ ଅଛନ୍ତି ଏବଂ କିଭଳି ଦେଖୁଛନ୍ତି ଏହାକୁ, କେମିତି ହାତେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଏଥର ନିଶ୍ଚିତ ଭାବେ ବିଜେଡିର ପ୍ରାର୍ଥୀମାନେ ସମସ୍ତ ୱାର୍ଡରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଯୋଗ୍ୟ ପ୍ରାର୍ଥୀ ହେଇଛନ୍ତି। ବିଜେପି ତୁଳନାରେ ବିଜେଡିର ପ୍ରାର୍ଥୀ ସମସ୍ତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେଥିପାଇଁ ଲୋକମାନେ ଜାଣିଛନ୍ତି। ସେଥିପାଇଁ ବିଜେଡିର ପ୍ରାର୍ଥୀମାନେ ସମସ୍ତ ୱାର୍ଡରେ ନିଶ୍ଚିତ ଭାବେ ଜିତିବେ। ତା ସହିତ ଆମର ଯିଏ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି ଅଭିଷେକ ପଟ୍ଟନାୟକ, ସିଏ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ, ପଲିଟିକାଲ ଫ୍ୟାମିଲିର ପିଲା ଏବଂ ଯୋଗ୍ୟ ପ୍ରାର୍ଥୀ। ତେଣୁ ସେ ମଧ୍ୟ ନିର୍ବାଚନ ନିଶ୍ଚିତ ଭାବେ ଜିତିବେ, ଏଥିରେ ଅଣୁମାତ୍ର ସନ୍ଦେହର ଅବକାଶ ନାହିଁ। କାରଣ ଏବେ ବିଶେଷ କରି ପଞ୍ଚାୟତ ନିର୍ବାଚନ ସରିଲା। ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ଭାବରେ ବିଜେଡି ଏଠି ବିପୁଳ ଭୋଟରେ ନିର୍ବାଚନ ଜିତିଲା।
ଆମର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 56ଟା ଜିଲ୍ଲା ପରିଷଦ ଜୋନ୍ରୁ 53ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଜିତିଲା ଏବଂ ବିଜେପି ମୂଳପୋଛ ହେଇଗଲା। ଏଠି ଗୋଟେ ବି ସିଟ୍ରେ ଜିତି ପାରିଲା ନାହିଁ। ତେଣୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପିକୁ। ସେଥିପାଇଁ ମ୍ୟୁନିସିପାଲିଟିରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ ବିଜେପିକୁ। ବିଜେଡିକୁ ନିଶ୍ଚିତ ଭାବେ ସମସ୍ତେ ଜିତେଇବେ, କାରଣ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ସମସ୍ତେ ଜାଣିଛନ୍ତି ଯଦି ରାଇରଙ୍ଗପୁର ଟାଉନର ଉନ୍ନତି ହେବ, ଏଠି ପ୍ରଗତି ହେବ, ବିକାଶ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେବ। ଦିଲ୍ଲୀରୁ ଏଠୁ ପଇସା ଆସିବ ନାହିଁ। ଓଡ଼ିଶା ସରକାରଙ୍କର ପଇସା ଆସିଲେ ହିଁ ଏଠି ବିକାଶ ହେଇପାରିବ। ଏବଂ ଆଜି ଭାରତବର୍ଷରେ ଓଡ଼ିଶା ସବୁଠୁ ଆଗରେ ଅଛି। ଇଜି ଟୁ ଲିଭିଂ ଭାବରେ ଆଜି ଭାରତବର୍ଷରେ ଓଡ଼ିଶା ସବୁଠୁ ଆଗରେ ଅଛି। ଏଠି ଓଡ଼ିଶାର ସହରାଞ୍ଚଳ ଲୋକମାନେ ସବୁଠୁ ଭଲ ଭାବରେ ରହୁଛନ୍ତି ବୋଲିକିରି ଆଜି ତଥ୍ୟ ଅଛି ତା ପାଖରେ। ସେଥିପାଇଁ ମୋର କହିବା କଥା, ଏଠି ମଧ୍ୟ ଯୋଉ ପ୍ରକାର ଭାବରେ ଅତୀତରେ ଏଠି ବିଜେପି 10 ବର୍ଷ ଧରିକିରି ମୋ ଗଲା ପରେ ଏଠି ବିଜେପି ଯୋଉ ପ୍ରକାର ଭାବରେ ଏଠି ଶାସନ କରୁଥିଲା, କେବଳ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିଲା। ଏଠି ଆଜି ସାନିଟେସନ କଥା ଦେଖନ୍ତୁ, ସାନିଟେସନ ପୁରା ଫେଲ ମାରିଛି ଏଠି। ଏଠି ସେମାନେ ସାନିଟେସନ କଥା ବୁଝୁନଥିଲେ, ଏଠି ଲୋକଙ୍କର ସମସ୍ୟା ବୁଝୁନଥିଲେ। ଯଦି କିଛି ବୁଝୁଥିଲେ, ତାହେଲେ ଯିଏ ଏଠି ଯେ ଚେୟାରମ୍ୟାନ ପ୍ରାର୍ଥୀ ହେଇଛନ୍ତି ବିଜେପି ତରଫରୁ, ତାଙ୍କ ପରିବାର କଥା ହିଁ ଚିନ୍ତା କରୁଥିଲେ। ସିଏ ତାଙ୍କର ପୁତୁରା କେମିତି କାମ ଖଣ୍ଡେ ପାଇବ, ତାଙ୍କ ଭାଇ କେମିତି କାମ ଖଣ୍ଡେ ପାଇବ ଏବଂ ରାଇରଙ୍ଗପୁର ସହରର କେମିତି ବିକାଶ ହେବ, ଏ କଥା ତାଙ୍କର ଚିନ୍ତା ନଥିଲା। ସେଥିପାଇଁ ତ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଆଜି ଲୋକଙ୍କ ମୁଣ୍ଡରେ ଅଛି ଯେ ବିଜେପି ଆଉ ନାହିଁ, ଏବେ ବିଜେଡି କରିବା, ପରିବର୍ତ୍ତନ କରିବା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା, ତାହେଲେ ଯାଇକି ଆମେ ବିକାଶ ହେବ। ସେଥିପାଇଁ ଏ ପରିବର୍ତ୍ତନ ସୁଅରେ ନିଶ୍ଚିତ ଭାବେ ବିଜେଡିର ଲହର ଏବେ ଆସିଛି, ଟର୍ନାଡୋ ଆସିଛି। ଲହର କହିଲେ ବହୁତ ଉଚିତ ହେବ ଯେ ଲହର ଆସିବ, ଲହରରେ ବିଜେଡି ନିଶ୍ଚିତ ଭାବରେ ଜିତିବ, 15ଟା ୱାର୍ଡରେ ଜିତିବ ଏବଂ ଚେୟାରମ୍ୟାନ ମଧ୍ୟ ବହୁ ଭୋଟରେ ଏଠି ଜିତିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେଭଳି ଶୁଣୁଥିଲେ ଯେ ବିଜେଡି ନେତାଙ୍କ ପ୍ରତିକ୍ରିୟା, ବିଜେଡି ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଯେ ବିଜେଡି ଏଥର ବହୁତ ମାତ୍ରାରେ ଭଲ ଭାବରେ
କିନ୍ତୁ ଅନେକ ମାତ୍ରାରେ ଅନେକ ବର୍ଷ ଧରି ବର୍ତ୍ତମାନ କଂଗ୍ରେସ ଏବଂ ବିଜେପିର ଗଡ଼ ରହିଆସିଛି। ବର୍ତ୍ତମାନ ବିଜେଡି ତ ପ୍ରୟାସ କରୁଛି, କିନ୍ତୁ ଭୋଟର କ'ଣ କହୁଛନ୍ତି ସଦା?
ନିଶ୍ଚିତ ଭାବେ ଭୋଟରଙ୍କ କହିବା କଥା, ଦେଖନ୍ତୁ ଯେ ବର୍ତ୍ତମାନ ସମୟ ପରିବର୍ତ୍ତନର ସମୟ ଆସି, ଯେହେତୁ ଯେଭଳି ଭାବରେ ଓଡ଼ିଶା ସରକାର ବିଜେଡି ରହିଛି ଏବଂ ଲୋକ ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। କିଭଳି ଯେଭଳି ଭାବରେ 25 ବର୍ଷ ଧରି ବିଜେପି ଏଠାରେ ଶାସନ କରି ଆସୁଥିଲା, ବର୍ତ୍ତମାନ ଲୋକଙ୍କ ମଧ୍ୟରେ କିଛି କୋଉଠି ନା କୋଉଠି ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳିଛି ରାଧାଶ୍ୟାମ।
ଓକେ, ଆଜି ତମାମ ଇଏ ଚତୁର୍ଥ ଚଳିତ ଥର ମଧ୍ୟ ଜେଏମ୍ଏମ୍ର କିଛି ଦବଦବା ଦେଖୁଛନ୍ତି ଆପଣ? କେବଳ ତିନି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ନା ଜେଏମ୍ଏମ୍ର ମଧ୍ୟ ଏଠି ପତିଆରା ଅଛି?
ଦେଖନ୍ତୁ, ଏଠି ଜେଏମ୍ଏମ୍ର ବି କୋଉଠି ନା କୋଉଠି କିଛିଟା ମାତ୍ରାରେ ପ୍ରଭାବ ଦେଖା ଦେଉଛି, କିନ୍ତୁ ସେଭଳି ଯେହେତୁ ଚେୟାରମ୍ୟାନ୍ ସେମାନଙ୍କର କୌଣସି ପ୍ରତ୍ୟେକଟି ୱାର୍ଡରେ ପ୍ରାର୍ଥୀ ଦେଇନାହାନ୍ତି, ଯେହେତୁ ଜେଏମ୍ଏମ୍ର କେବଳ ଗ୍ରାମାଞ୍ଚଳର କିଛିଟା ଏରିଆରେ ପ୍ରଭାବ ରହିଛି, କିନ୍ତୁ ଯେହେତୁ ସହରାଞ୍ଚଳରେ ଜେଏମ୍ଏମ୍ ବର୍ତ୍ତମାନ ସୁଦ୍ଧା ସୁଦୃଢ଼ ହୋଇପାରିନାହିଁ, ତେଣୁ ଜେଏମ୍ଏମ୍ ବର୍ତ୍ତମାନ ଦେଖିବାକୁ ଗଲେ କେବଳ ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ପ୍ରତିଦ୍ୱନ୍ଦିତା ରହିବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏସ୍ କେ ସଦାମ ଆମ ରାଇରଙ୍ଗପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।